ହେଲା ସୁଇଟ୍ କର୍ନ। ଏଥିରେ ପକେଇଛି ପିଆଜ, ଲେମ୍ବୁ ଆଉ ଚାଟ୍ ମସଲା।
ହଁ, ଏଠି ମାନେ ଝିଅମାନଙ୍କ ଆଶ୍ରୟ ଜନ୍ମ, ଆଉ ଏଇଟା ଝିଅମାନଙ୍କ ଫଙ୍କସନ୍ ମାନେ।
ଖାଇବୁନି? କ'ଣ ଖାଇବୁ ନା ଅମୃତଭଣ୍ଡା? ନାଇଁ, ବାବା ଗାଳି କରିବେ।
ମାନେ ଦିଟା ନେଇଯାଅ, ଗୋଟେ ଖାଇବି।
ଗୋଟେ ନେବୁ, ଦୁଇଟା ଖା।
ନା, ଦିଟା।
ନା, ଖା। ହଁ, ମାମା ମାମା ହନା।
ହେଲା, ୱାର୍କରେ ୱାର୍କ ଲାଗିଲା। The verb which takes suffix t, it is past tense. Dream ନା dream. Learn, learned, learnt. ହେଲା, ଏଇଟା ମନେ ରଖିବାକୁ ପଡ଼ିବ। ହଁ, ସେଇଟା ଆସିବ, କେମିତି ଜିନିଷରେ ଆସିବ। ହେଲା, there are some verb, the verbs that take ed or t suffix to indicate the past action are known as regular. କୋଉଟା ବର୍ତ୍ତମାନ ଆସିଲେ ଆମେ ରେଗୁଲାର ଆଉ ଇରେଗୁଲାର ଦୁଇଟା ଭର୍ବ ଆମେ କହିଥିଲେ ଏଠି। Regular verb.
ଏଟା ମୁଁ ମୁଗ ଡାଲମା କରିବା ପାଇଁ ମୁଁ ଟିକେ ପରିବା କାଟି ନେଉଛି। ତ ସବୁବେଳେ ତ ମୁଁ କରେ ହରଡ଼ ଡାଲମା କରେ, କିନ୍ତୁ ହରଡ଼ ଡାଲି ସରିଯାଇଛି, ତ ମୁଗ ଡାଲି ଟିକେ କରିଦେଉଛି। ସକାଳର କୋବି ତରକାରୀ ବି ଥିଲା, ତ କୋବି ତରକାରୀ ତ ଅଛି, ମୁଁ ଡାଲମାଟା ଅଳ୍ପ କରିବି। କ'ଣ?
ଲାଗିଲା ଭିଡ଼ିଓ କରୁଥା।
କୋଉଠିକି? ଏଠି ପଚାରୁନୁ ମାମା ଆଜି ରୋଷେଇରେ କ'ଣ କରୁଛି, କ'ଣ କରୁଛ?
କଣ କରୁଛ? ସନ୍ତୁଳା ତ କରୁଛ, କଣ?
ଏଟା ମୁଗ ଡାଲମା।
ଡାଲମା।
ଏ ହରଡ଼ ଡାଲି ନାହିଁ ହେଲା।
ମୁଁ ଗୋଟେ ରୁଟି ଖାଇବି।
ଆଁ?
ଗୋଟେ ରୁଟି।
ଗୋଟେ ରୁଟି ଖାଇବୁ?
ହଁ।
ଗୋଟେ ଏଡ଼େ ବଡ଼ ପିଲାଟେ ହେଇଛୁ, ଗୋଟେ ରୁଟି ଖାଇବି?
ନାଇଁ, ଗୋଟେ ରୁଟି।
କାହିଁକି ମ?
ଗୋଟେ ରୁଟି। ଆଉ କଣ ଖବର?
କ'ଣ ଖବର? ଆଉ ତୁ ତ ପାଠ ପଢୁଥିଲୁ, ଇଆଡ଼େ କୁଆଡ଼େ ଆସିଲୁ?
ରେଷ୍ଟ ଅଛି।
ରେଷ୍ଟ ନଉଛୁ ଏନୁ?
ବାବାଙ୍କୁ କହିକି ଆସିଲି।
ଆଁ?
ବାବାଙ୍କୁ କହିକି ଆସିଲି।
ମତେ ବି ଦେଖାନି। ମୁଗ ଡାଲମା କାହା କାହାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟରେ ମୋତେ ଜଣାଇବେ।
ମତେ ଭଲ ଲାଗେନି।
ତୋତେ ଭଲ ଲାଗେନି? ଆଇ ତୋତେ ଭଲ ଲାଗି ଖାଇବାକୁ।
ମୁଁ ତ ଗୋଟେ ରୁଟି ଖାଇବି।
ହଁ, ଗୋଟେ ରୁଟି ଯୋଉ ଖାଇବୁ, ଆଉ ଗୋଟେ ରୁଟି ଖାଇବୁନୁ? ସେ ଆଉ ଗୋଟେ ରୁଟି ଯୋଉ ଖାଇବୁନୁ, ତାର ଡାଲମାଟା ଅଧିକା ଦେଇଦେବି ଆଉ।
ନାଇଁ, ଦିଟା ରୁଟି ଖାଇବି, ଗୋଟେ ରୁଟି ଡାଲମା କମେଇକି ଦବ।
ଆଁ?
ଦିଟା ରୁଟି ଖାଇବି, ଗୋଟେ ଡାଲମାର ରୁଟି ଯୋଉ ଡାଲମା, ଗୋଟେ ରୁଟି ଡାଲମାଟା କମେଇକି ଦବ।
ଆଉ ସକାଳକୁ ତ ବଳିବ।
ତମେ ଖାଇବ।
ହୁଁ।
ଏଟା ବାହାରିଲା ଗୋଟେ କୁଚୁରାଟେ। ଗୋଟେ ରୁଟି ଖାଇବୁ?
ଗୋଟେ ରୁଟି।
ପରଟା ନା ରୁଟି ଖାଇବୁ?
ମୁଁ ପରଟା ଖାଇବି।
ପରଟା ଖାଇବୁ? ସକାଳେ ତ ପରଟା ଖାଇଥିଲୁ ବୋଧେ ଆଜି। ତ ଦେଖନ୍ତୁ, ମୁଁ ଏବେ ଏଠି ରୁଟିଟା ସେକି ନେଉଛି। ମୁଁ ରୁଟି ବି ସବୁ ବେଲିକି ରଖିଛି ଆଉ ଅଧା ରୁଟି ବି କରିସାରିଲିଣି। ତ ମୁଁ ପୁଅ ପାଇଁ କରି ନେଉଛି ପରଟା। ତ ସେ କହିଲା ପରଟା ଖାଇବ। ତ ଏମିତି ଡାଲମା ହେଲେ ତାର ଟିକେ ପରଟା ଦରକାର ହୁଏ। ତ ଡାଲମା ତାକୁ ତ ଏମିତି ଭଲ ଲାଗେନି, ମୁଗ ଡାଲମା ହେଉ କି ସେ ହରଡ଼ ଡାଲମା ହେଉ, ତାକୁ ଏମିତି ଡାଲମା ସହିତ ଏମିତି ପରଟା କରିଦେଲେ ସେ ଖାଇଦେବ। ଏବେ ମୁଗ ଡାଲି ମୋର ହେଇଗଲା। ଏଟା ଏବେ ମୁଁ ପକାଇ ଦେଉଛି ଜିରା ଗୁଣ୍ଡ।
ଜିରା ଗୁଣ୍ଡ।
ଏମିତି କ'ଣ ହେଉଛୁ? ତ କେବଳ ମୁଁ ଗୁଆ ଘିଅକୁ ଜିରା ଫୁଟେଇଛି, ଆଉ କିଛି ବି ଫୁଟେଇନି, କାହିଁକିନା ଏଥିରେ ଡାଲମାରେ ମୁଁ ଆଗରୁ ସିଝେଇଲା ବେଳେ ମୁଁ ପକାଇ ଦେଇଥିଲି, ଯେମିତି ଅଦା ଛେଚା ଆଉ ତେଜପତ୍ର। ତ ମୋତେ କିଛି ଫୁଟେଇବା ପାଇଁ ପଡ଼ିଲାନି।
अदालत में बिना सबूत और गवाह के केस नहीं लड़ सकते। आपको का इंतजार कर रही है। बचाव पक्ष कुछ कहना चाहता है?
My Lord, अगर कोई सबूत या गवाह के पास होता तो एक सीनियर लॉयर सुनवाई के दिन अपना फोन स्विच ऑफ नहीं करता। इससे ये साबित होता है कि ये केस जाली और मनगढ़ंत केस है। समाज में गरीबी से ऊपर उठकर अपनी मेहनत से, अपनी लगन से मिस्टर पीके ने ये मकाम हासिल किया और आज उसी समाज की भलाई के लिए मिस्टर पीके ने कई एजुकेशनल इंस्टीट्यूट्स खोले हैं। हमारे पीएम उनको इनके कार्य के लिए बेस्ट एजुकेशनिस्ट का सर्टिफिकेट देने वाले हैं। मैडम, ये रहा इनविटेशन कार्ड। कुछ लोग पीके साहब की सफलता से इतना जलते हैं कि उन्होंने उनका नाम खराब करने के लिए उस लड़की को मोहरा बनाया। मैं अदालत से गुजारिश करूंगा कि इस केस को यहीं खारिज करते हुए उन लोगों को सख्त से सख्त सजा दी जाए।
କୁଆଡ଼େ ଆସିଲୁ?
ପାଣି ପକେଇବା।
ମୁଁ ରାତିରେ ଏମିତି ସବୁବେଳେ ବାସନ ମାଜିକି ହିଁ ମୁଁ ଶୁଏ।
କାହିଁକିନା ବାସନ ନ ମାଜିଲେ ମୋତେ ଭଲ ଲାଗେନି ରାତିରେ। ତୁ ଯା ଶୋଇପଡ଼ିବୁ ବାବା, ଯା। ଆଉ ପଢ଼ିବୁ ଆହୁରି? ହଉ ଯା। ଦେଖନ୍ତୁ, ମୋର ଏବେ ସବୁ ରୋଷେଇ ଘରର କାମ ସବୁ ସରିଗଲା। ତ ଏବେ ମୋର ବସିଛି, କ୍ଷୀର ବସିଛି, ତ କ୍ଷୀରଟା ଗରମ ହେଉଛି, ଏଇଟା ପୁଅ ପିଇବ। ତ ଏବେ ମୋର ସବୁ କାମ ସରିଗଲା। ମୁଁ ସବୁବେଳେ ଏମିତି ରାତିରେ ରୋଷେଇ ଘର କାମ ମୁଁ ସାରିକି ହିଁ ଶୁଏ। ମୋତେ ଭଲ ଲାଗେନି ରୋଷେଇ ଘର ଅସନା କରିକି ରଖିବାକୁ। ତ ବାସନ ମଜା ବି ସରିଯାଇଛି। ଆଉ ଏଇ ବାସନ ସବୁ କାଲି ସକାଳୁ ମୋ ଷ୍ଟାଣ୍ଡରେ ନେଇକି ରଖାହେବ। ତ ସବୁ ତ କାମ ସରିଗଲା, ରାତି କାମ ମୋ ପୁରା ସରିଗଲା। ଏବେ ଯାଉଛି, ଏବେ କ୍ଷୀର ଗରମ ହେଇସାରିଛି, କ୍ଷୀରଟା ପୁଅ ପିଇବ, ପାଣିଟା ପୁଅ ପାଖରେ ରଖିବି, ରାତିରେ ଉଠିକି ସେ ପିଇବ କ'ଣ। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ପ୍ରତିଦିନ ଅପଲୋଡ଼ କରୁଥିବା ଭିଡ଼ିଓକୁ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଆଉ କ'ଣ କହିବି? Good night, bye.